କମ୍ପିଲା ଧାମନଗର, ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଦମ ଲଗାଇଲେ ୩ ଦଳ। ବିଜେପି ପ୍ରାର୍ଥୀଙ୍କ ପାଇଁ ପଦଯାତ୍ରା କରି ଶାସକ ଦଳକୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସରକାରୀ କଳ ଏବଂ ଅର୍ଥବଳ ଲଗାଇ ନିର୍ବାଚନ ଜିତିବା ପାଇଁ ଉଦ୍ୟମ ହେଉଥିବା କହିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ବି ସୁରଜଙ୍କ ପାଇଁ ଭୋଟ ମାଗିଛନ୍ତି। ଆଉ ଅବନ୍ତୀ ଦାସ ଜିତିବେ କହିଛି ବିଜୁ ଜନତା ଦଳ। ସେପଟେ ହରେକୃଷ୍ଣଙ୍କ ପାଇଁ ଧାମନଗରରେ କ୍ୟାମ୍ପ ପକାଇଛନ୍ତି କଂଗ୍ରେସ ହେଭିୱେଟ୍।
କମ୍ପିଲା ଧାମନଗର, ମୈଦାନରେ ହେଭିୱେଟ୍ଙ୍କ ଭିଡ଼। ପ୍ରାର୍ଥୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ, ସାଂସଦ, ବିଧାୟକଙ୍କ ଶକ୍ତି ପ୍ରଦର୍ଶନ। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ମୈଦାନକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶ୍ୱେଶ୍ୱର ଟୁଡୁ। ଦୋବଲ ଜୋନ୍ରୁ ପ୍ରଚାର ଆରମ୍ଭ କରି ଧାମନଗର ଏନ୍ଏସି, ଅସୁରାଳି ଓ ଶହୀଦନଗର ଅଞ୍ଚଳରେ ପ୍ରାୟ 25 କିଲୋମିଟର ରୋଡ୍ ଶୋ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଛକ ଛକରେ ପଦଯାତ୍ରା କରି ଲୋକଙ୍କ ସହିତ ଆଲୋଚନା କରିଥିଲେ। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ବିଭିନ୍ନ ଶହୀଦ ସ୍ତମ୍ଭ ଓ ବରପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ପ୍ରାର୍ଥୀ ସୂର୍ଯ୍ୟବଂଶୀ ଓ ବରିଷ୍ଠ ନେତା ମନମୋହନ ସାମଲ ପ୍ରଚାରରେ ସାମିଲ ଥିଲେ। ଆଉ ବିଜେଡିକୁ ଟାର୍ଗେଟ କରି ଧର୍ମେନ୍ଦ୍ର କହିଛନ୍ତି ଯେ ଶାସନ କଳ ଓ ଟଙ୍କା ବଳରେ ନିର୍ବାଚନ ଜିତିବାକୁ ଉଦ୍ୟମ କରୁଛି ସରକାରୀ ଦଳ, ହେଲେ ଲୋକେ ଏହାର ଜବାବ ଦେବେ ଏବଂ ସୂର୍ଯ୍ୟବଂଶୀ ସୁରଜ ବିଜୟୀ ହେବେ। ସେପଟେ ତିହିଡି ବ୍ଲକର ଈଶ୍ୱରପୁର ଓ ଶ୍ୟାମସୁନ୍ଦରପୁରରେ ପ୍ରଚାର କରି ସୁରଜଙ୍କ ପାଇଁ ଭୋଟ ମାଗିଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର।
ବିଷ୍ଣୁ ସେଠୀଙ୍କ ପ୍ରତି ଲୋକମାନଙ୍କ ମନ ଭିତରେ ଥିବା ଶ୍ରଦ୍ଧା ଆଉ ସୁରଜର ନେତୃତ୍ୱ, ଏଗୁଡ଼ିକ ସ୍ପଷ୍ଟ ଆଜି ପ୍ରମାଣିତ କରୁଛି ଏଠି ଯେଉଁ ରାଜ୍ୟରେ ଶାସକ ଦଳ ଅଛି, ଜନସମର୍ଥନ ଆଉ ନାହିଁ। ଟଙ୍କା, ପ୍ରଶାସନ, ପୋଲିସର ଭୟ ଦେଖେଇକି ନିର୍ବାଚନକୁ ପ୍ରଭାବିତ କରିବାର ଅପଚେଷ୍ଟା କରୁଛନ୍ତି। ଯୁବକ ଆଉ ମହିଳାମାନେ, ମା ମାନେ ଯେତିକି ସଂଖ୍ୟାରେ ବାହାରିକି ସୁରଜକୁ ଆଶୀର୍ବାଦ କରିବା ପାଇଁ ଆସୁଛନ୍ତି, ଇଏ ସ୍ପଷ୍ଟ ସଂକେତ ଦଉଛି ଧାମନଗରରେ ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ।
ଭଉଣୀମାନେ, ଭାଇମାନେ ଯେଉଁପରି ଭାବରେ ଉତ୍ସାହ ଦେଖାଉଛନ୍ତି, ସ୍ୱାଗତ କରୁଛନ୍ତି, ସମ୍ବର୍ଦ୍ଧନା କରୁଛନ୍ତି, ତ ଏଇଠୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି ଯେଉଁ ବିଶ୍ୱାସ ଭରସା ନେଇକରି ବିଗତ ଦିନରେ ଆମର ବିଷ୍ଣୁ ଭାଇକୁ ସେମାନେ ଜିତେଇଥିଲେ, ଆଗାମୀ ଦିନରେ ମଧ୍ୟ ଯେଉଁ 3 ତାରିଖ ନିର୍ବାଚନ ଅଛି, ଯେଉଁ ଉପନିର୍ବାଚନ ଅଛି, ସେଥିରେ ମଧ୍ୟ ସେଇ ବିଶ୍ୱାସ ଭରସା ରଖିକରି ଭାରତୀୟ ଜନତା ପାର୍ଟିକୁ ଏଠି ବିଜୟ ଭବ କରିବେ, ଏଥିରେ ଦ୍ୱିମତ ନାହିଁ।
ଧାମନଗର ଗ୍ରାଉଣ୍ଡରେ ମାଳ ମାଳ ବିଜେଡି ନେତା, ରାଲି ସାଙ୍ଗକୁ ବିରାଟ ଶୋଭାଯାତ୍ରା। ବିଜେଡି ପକ୍ଷରୁ ଧୁସୁରୀ ଜୋନ୍ରୁ ଏକ ଶୋଭାଯାତ୍ରା ବାହାରି ପ୍ରାର୍ଥୀ ଅବନ୍ତୀ ଦାସ, ସାଂସଦ ମଞ୍ଜୁଲତା ମଣ୍ଡଳ, ଏଲିନା ଦାସ, କୋରେଇ ବିଧାୟକ ଅଶୋକ ବଳ ପ୍ରମୁଖ ଧୁସୁରୀ, ବାଙ୍କସାହି, ସାହସପୁର, ବେତାଲିଗାଁ, ପାଳସାହି, ହାସନାବାଦ, ରଇପୁର ଅଞ୍ଚଳରେ ପ୍ରଚାର କରିଥିଲେ। ଅବନ୍ତୀଙ୍କୁ ଜିତାଇବାକୁ ନିବେଦନ କରିଥିଲେ ନେତା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ବାର୍ତ୍ତା ରହିଛି ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ଆଜି ଯେଉଁଭଳି ଭାବରେ ଲୋକମାନଙ୍କର ସମର୍ଥନ ରହିଛି ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି, ସେଥିରୁ ସ୍ପଷ୍ଟ ଅନୁମେୟ ହେଉଛି କି ଶ୍ରୀମତୀ ଅବନ୍ତୀ ଦାସ ନିଶ୍ଚିତ ଭାବରେ ବିଧାୟିକା ଭାବରେ ନିର୍ବାଚିତ ହେବେ।
ପ୍ରତ୍ୟେକଟି SSG ମହିଳା, ପ୍ରତ୍ୟେକଟି ଉଦ୍ୟୋଗୀ ମହିଳା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜଣେ ଜଣେ ଷ୍ଟାର ପ୍ରଚାରକ। ସେ ସବୁବେଳେ ଚାହାନ୍ତି ମହିଳାମାନେ ସଶକ୍ତ ହୁଅନ୍ତୁ। ଆଜି ସେଇ ସଶକ୍ତ ମହିଳାଙ୍କ ଭିତରୁ, SSG ମହିଳାଙ୍କ ଭିତରୁ, ଜଣେ ସାଧାରଣ ମହିଳାଙ୍କ ଭିତରୁ ଆଜି ପ୍ରାର୍ଥିନୀ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ସେପଟେ କଂଗ୍ରେସ ପକ୍ଷରୁ ଧାମନଗରର ମଙ୍ଗଳପୁରଠାରୁ ଏକ ଶୋଭାଯାତ୍ରାରେ ପ୍ରାର୍ଥୀ ହରେକୃଷ୍ଣ ସେଠୀଙ୍କ ସହ ପିସିସି ସଭାପତି ଶରତ ପଟ୍ଟନାୟକ, ଏଆଇସିସି ସମ୍ପାଦକ ରୁଦ୍ର ରାଜୁ, ନିରଞ୍ଜନ ପଟ୍ଟନାୟକ, ଗଣେଶ୍ୱର ବେହେରା, ବିଧାୟକ ସୁରେଶ ରାଉତରାୟ, ଅନନ୍ତ ପ୍ରସାଦ ସେଠୀ, ରାଜ୍ୟ ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ା ପ୍ରମୁଖ ଶୋଭାଯାତ୍ରାରେ ଶହୀଦନଗର ଅଞ୍ଚଳରେ ବୁଲି ପ୍ରଚାର କରିଥିଲେ। ଆଉ କହିଥିଲେ ଏଥର ବାଜି ପଲଟିବ।
ରୋଡ ରାସ୍ତା, ପିଇବା ପାଣି ଟିକେ ଠିକ୍ ଭାବେ ମିଳିପାରୁନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଖରାପ। ମହିଳାମାନେ ଆଜି ନିର୍ଯାତନା ହେଉଛନ୍ତି। ଏହିସବୁ ପରିସ୍ଥିତିରୁ ଜନସାଧାରଣ ଉତ୍ସାହିତ ହେଇକରି ଆସିଛନ୍ତି ଯେ ଏହି ସରକାରକୁ ବରଖାସ୍ତ କରିବୁ ଏବଂ ୟାଙ୍କୁ କରେକ୍ଟ ଜବାବ ଦେବୁ ଏବଂ କଂଗ୍ରେସକୁ ନିଶ୍ଚିତ ଭାବରେ ଏଥର ଜୟଯୁକ୍ତ କରିବେ ବୋଲିକି ସେମାନଙ୍କର ମୋର ଆଶା।
लोग हमको अपील करता है, जो बीजेडी और बीजेपी पैसा देता है ले लीजिए, लेकिन वोट कांग्रेस पार्टी को देना है, क्योंकि कांग्रेस पार्टी जैसा राहुल जी ने भारत जोड़ो यात्रा निकाला था हमसे आंध्र प्रदेश से, बहुत अच्छा सक्सेसफुल था, बहुत अच्छा होगा। ये सुनिश्चित है कि हम आशा व्यक्त करते हैं कि 100% कांग्रेस पार्टी जीतने को।
ଧାମନଗରରେ ଶନିବାର ଦିନ ବି ପ୍ରଚାର କରିବେ ଧର୍ମେନ୍ଦ୍ର ପ୍ରଧାନ। ସେପଟେ 31 ତାରିଖ ଅପରାହ୍ନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଭୋଟ ମାଗିବେ।
ଭଦ୍ରକରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ତପନ ସ୍ୱାଇଁ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।